ଧୀରେ ଧୀରେ କମିବାରେ ଲାଗିଛି ବେଣାଚେରର ଚାହିଦା। ମହଙ୍ଗା ଯୁଗର ଅତ୍ୟାଧୁନିକ ଟେକ୍ନୋଲୋଜିରେ ତିଆରି ଏସି ଆଗରେ ଫିକା ପଡ଼ିଛି ବେଣାଚେର। ଘର କିମ୍ବା ଅଫିସ୍ ଆଗରେ ଆଉ ନଜର ଆସୁନି ବେଣାଚେର ନିର୍ମିତ ଜିନିଷ। ବିଶେଷ କରି ରେଢ଼ାଖୋଲ, ମୟୂରଭଞ୍ଜ, ବାରିପଦା, ସାତବାଟି ଆଦି ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ବହୁ ମାତ୍ରାରେ ବେଣାଚେର ଦେଖିବାକୁ ମିଳେ। ଲୋକମାନେ ଏହାକୁ ସଂଗ୍ରହ କରି ବିଛଣା ପରି ବିଭିନ୍ନ ତାପ ନିୟନ୍ତ୍ରଣ ଜିନିଷ ତିଆରି କରିଥାନ୍ତି। ହେଲେ ଏହାର ଚାହିଦା କମୁଥିବାରୁ ଆଉ ଆଗ ଭଳି ବିକ୍ରି ହେଉନଥିବା କହୁଛନ୍ତି ବ୍ୟବସାୟୀ। ଯଦି ସରକାର ଚାହାନ୍ତି, ତେବେ ପୂର୍ବପରି ବେଣାଚେର ତାହାର ପରିଚୟ ଫେରି ପାଆନ୍ତା ବୋଲି ବେଣାଚେର ବୁଣାଳି କହିଛନ୍ତି।
ଖରା ବଢ଼ିଲାଣି ତ ଆଉ ମାନେ ବେଣାଚେର ବେପାର ବି ଡାଉନ୍ ହେଇଗଲାଣି, ଆଗ ଭଳିଆ ନାହିଁ। ଏବିକା 50 ବା 60 ବର୍ଷରୁ ଏଇ କାମ କରିକି ଆସୁଛୁ। ଏବିକା ତ ଆଜିକାଲି ଏସି ସବୁ ଲାଗିଯାଇଛି, ଆଉ ଆମକୁ ଆଉ କିଏ ପଚାରୁଛନ୍ତି? ଆକୁ ଲଗେଇବ କିଏ, ପାଣି ପକେଇବ କିଏ, ଘର ହସଣ ହେବ କରିକି ସେଥିପାଇଁ କହୁଛନ୍ତି କଷ୍ଟମର। 15-16 ବର୍ଷ ତଳେ କଥା ମୁଁ କହୁଛି, ମାନେ ସେତେବେଳେ ଖାଇବା ପାଇଁ ଫୁର୍ସତ ନଥିଲା ସେଇ ଟାଇମ୍ରେ। ତ ଏସି ଯେତେବେଳେ ବାହାରିଗଲା, ପୁରା ଆମ କାମଟା ଡାଉନ୍ ହେଇଗଲା।
ଯଦି ସରକାର ଚାହିଁବ, ତାହେଲେ ଏ ବେଣାଚେର ଲଗାନ୍ତୁ, ତାହେଲେ ଏସି କାଢ଼ି ବେଣାଚେର ଲଗାନ୍ତୁ, ତାହେଲେ ଆମେ କେହି ଚଳିପାରିବୁ, ଏଠି ବଞ୍ଚିପାରିବୁ। ହଁ, ଏ ଦିହ ପାଇଁ ରୋଗ ଫୋଗ କିଛି ନୁହଁ। ଏଇଟା ଏସି ଯେଉଁଟା ଲଗାଉଛନ୍ତି, କେତେ ରୋଗ ଆସୁଛି, ଏ ପୁରା ମେଡ଼ିକାଲ ଆମେ ଦେଖୁଛୁ।
ଦାମ ତ ଆମର ଏସି ଅପେକ୍ଷା ଇଏ ବହୁତ କମ୍ ଅଛି ଦାମ, ବହୁତ ସହଜରେ ମିଳିଯାଏ। ଆଉ ଆମର ଇଏ ହେଉଛି ଆମର ଦେଶୀ ଚିକିତ୍ସା, ଯାହାକି ଆମର ଏସିରେ ବହୁତ ଦାମ, କିନ୍ତୁ ଲୋକମାନେ ସମସ୍ତେ କିଣିପାରନ୍ତିନି। କିନ୍ତୁ ଆମ ଗରିବମାନଙ୍କ ପାଇଁ ଇଏ ହେଉଛି ଆମର କୁହନ୍ତି ଶସ୍ତା, ସୁନ୍ଦର, ମଜବୁତ। ଆକୁ ସୁନ୍ଦର ଲାଗିବ। ଆଗକାଳରେ ସମସ୍ତେ ଏଇଗୁଡ଼ା ହିଁ ୟୁଜ୍ କରନ୍ତି। ଏବେ ତ ଆର ମୂଲ୍ୟ କେହି ବୁଝୁନାହାନ୍ତି, ଆଉ ଆମେ ବୁଝୁଛୁ ସେଥି।